କକା ଜଣେ ଯାଉଛନ୍ତି। ଏଇଟା ପଞ୍ଚାୟତର ରାସ୍ତା। ଚାଲନ୍ତୁ ଯିବା। ଦେଖନ୍ତୁ, ମୋର ତ କାମ ସରିଗଲା, ମୁଁ ଏବେ ଫଟାଫଟ ଚାଲିକି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବିଜିଗୁଳୁ ଗାଁକୁ ରାସ୍ତା, ପଞ୍ଚାୟତ ଅଫିସକି। ମୁଁ ଏଠୁ ଚାଲି ଚାଲି ଯାଉଛି ଖରାରେ, କାରଣ ଭାଇ ପଳେଇଲା, ମୋର ଟିକେ କାମ ଥିଲା, ଲେଟ୍ ହେଲା। ନବାର ଥିଲା ଟିକେ। ଏଇଟା ହେଉଛି ଆମ ଗାଁ ଛକ। ଦେଖନ୍ତୁ, ଏଇପଟେ ଦୁଇଟା ରାସ୍ତା। ଏଇପଟ ରାସ୍ତାଟା ହେଉଛି ବିଜିଗୁଳୁ ପଟ, ଏଇପଟ ରାସ୍ତାଟା ହେଉଛି ବାରଡଙ୍ଗା। ଆମର ଏଇପଟ ରାସ୍ତାରେ ଘର। ଦେଖନ୍ତୁ, ଏଇଟା ଆମ ଗାଁ ପଟକୁ ରାସ୍ତା ବାରଡଙ୍ଗା। ଏବେ ତ ଯାଉଛି ଚାଲି ଚାଲି। ଏଇଠୁ ଆହୁରି ଗୋଟା 40 ଘର ପଡ଼ିବ। 40ଟା ଘର ପରେ ଆମ ଘର। ଦେଖନ୍ତୁ ସାଙ୍ଗମାନେ, ଆସିଗଲି ଆମ ଘର ପାଖାପାଖି। ଦେଖନ୍ତୁ, ଏଠି ନଳକୂଅ, ଏଇଠି ଆମ ଘର। କିନ୍ତୁ ଯିବା ଘରକୁ। ଜଣେ ପୁତୁରା ଲାଗିବ ଯେ ତା ବାଇକ୍ରେ ପଳେଇ ଆସିଲି, ଆଉ ଚାଲିନି। ଆଉ ଘରକୁ ଏବେ ଯାଉଛି, ଘରେ ବସିବା। ଏନେ ଗଲେ ଫ୍ୟାନ୍ ତଳେ ବସିବି। ଯେଉଁ ଖରା ହେଉଛି, ବାବରେ ବାବରେ, ଯେଉଁ ଖରା! ଟିକେ ରେଷ୍ଟ ନେବା ଫ୍ୟାନ୍ ତଳେ। କାମ ସରିଗଲା, କାମ ବି ହେଇଗଲା। ଯେଉଁ କାମକୁ ଯାଇଥିଲି କାମ ପୁରା ହେଇଗଲା। କାମ ହେଲା, ବହୁତ ମନ ଖୁସି। ଆଉ ଯାଇଥିବ, ଯଦି କାମ ନ ହେବ, ମଣିଷ ବିରକ୍ତି ହେଇଯିବ। ଗେଟ୍ ଖୋଲିବା, ଯିବା। ଦେଖନ୍ତୁ, ଆସିଲି ପୁରା ପାଖକୁ, ଘର ଖୋଳି ଭିତରକୁ। ଓହୋ, କେତେ ଖରା! ଦେଖନ୍ତୁ, ଆମର ବାହାରେ ଯେମିତି ଲୁଗାପଟା ସବୁ ଶୁଖୁଛି। ଆଜି ଏବେ ଲୁଗାପଟା ସବୁ ନେବି ଘରକୁ, ଧୋଇ ଧୁଆ ହେବି, ଫ୍ରେଶ୍ ହେବି, ତାପରେ ଆପଣମାନଙ୍କ ସହିତ କଥା ହେବି। କବାଟ ପଡ଼ିଛି କ'ଣ? ଆସିଗଲି ଘର ଭିତରକୁ। ଓହୋ, ରୋଷେଇ ଚାଲିଛି। ଆ ଦେହ ଭଲ ଲାଗୁନି କି? ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ରୋଷେଇ ହେଇଗଲା, ଡାଲି ବସିଛି। ଖରା ପ୍ରବଳ। ସାରିଲିନି ଘରକୁ। ଝାଳ, ମୁଁ ତ କିଛି ଲଗେଇନି ମୁହଁକୁ, ଯେଉଁ